ସମ୍ମାନଜନକ କାଦମ୍ବିନୀ ସମ୍ମାନ ପାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହାସହ ବିଶିଷ୍ଟ ସମାଜସେବୀ ତଥା ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ସଭାପତି ନିରଞ୍ଜନ ରଥ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ କାଦମ୍ବିନୀ ସମ୍ମାନ। ଆସନ୍ତା ଜୁଲାଇ 2 ତାରିଖରେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ତ୍ରୟୋବିଂଶ ଏବଂ ଶିଶୁ କିଶୋର ପତ୍ରିକା କୁନି କଥାର ଦ୍ୱାଦଶ ସ୍ୱନକ୍ଷତ୍ର ଉତ୍ସବ ପାଳନ କରାଯିବ। ଏହି ଅବସରରେ କୋଭିଡ କଟକଣା କାରଣରୁ ଗତ 2 ବର୍ଷ ହେଲା ପ୍ରଦାନ କରାଯାଇ ପାରିନଥିବା ମର୍ଯ୍ୟାଦାଜନକ କାଦମ୍ବିନୀ ସମ୍ମାନ ସହ କାଦମ୍ବିନୀର ବିଭିନ୍ନ ବିଭାଗର ସମ୍ମାନ ଓ ପୁରସ୍କାର ଘୋଷଣା କରାଯାଇଛି। 2022 ବର୍ଷ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, 2021 ପାଇଁ ନିରଞ୍ଜନ ରଥ ଏବଂ 2020 ପାଇଁ ପ୍ରଣବ ପଟ୍ଟନାୟକଙ୍କୁ କାଦମ୍ବିନୀ ସମ୍ମାନ ପ୍ରଦାନ କରାଯିବ। ଏହାସହ 3 ଜଣଙ୍କୁ କାଦମ୍ବିନୀ ଗଳ୍ପ ସମ୍ମାନ, 3 ଜଣଙ୍କୁ କାଦମ୍ବିନୀ କବିତା ସମ୍ମାନ ଏବଂ 4 ଜଣଙ୍କୁ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନ ପ୍ରଦାନ କରାଯିବ। ଆସନ୍ତା 2 ତାରିଖରେ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହେବ ସ୍ୱନକ୍ଷତ୍ର ଉତ୍ସବ। ଏହି ଅବସରରେ କାଦମ୍ବିନୀ ଓ କୁନି କଥାର ଜୁଲାଇ ସଂଖ୍ୟାର ଶୁଭ ଉନ୍ମୋଚନ ଏବଂ କାଦମ୍ବିନୀ ସାହିତ୍ୟ ଏକାଡେମୀର ଶୁଭାରମ୍ଭ ହେବ।